ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବର୍ତ୍ତମାନ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଆଉ କିଛି ସମୟ ଭିତରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବେ। ଯେ ବିଜୁ ଜନତା ଦଳରେ ଆପଣ ବିଧିବଦ୍ଧ ଭାବେ ସାମିଲ ହେବେ, ଆଜି ସମର୍ଥକଙ୍କ ସହିତ ଆସୁଛନ୍ତି। ଆଗାମୀ ଦିନରେ ଆପଣଙ୍କୁ ନେଇ ବିଜୁ ଜନତା ଦଳ ଅନେକ ମଧ୍ୟ ଚିନ୍ତା କରୁଛି, କିଭଳି ଭାବରେ ଆପଣଙ୍କୁ ମଇଦାନକୁ ନେବ?
ମୋ ପାଇଁ ଏଇଟା ଗୋଟେ ପ୍ରାଉଡ ମୁମେଣ୍ଟ କି ଆମ ଓଡ଼ିଶାର, ଓଡ଼ିଶା ମାଟିର ନମ୍ବର ୱାନ୍ ଦଳ ମୋତେ ଚୟନ କରିଛନ୍ତି, ସିଲେକ୍ଟ କରିଛନ୍ତି। ମୁଁ ମୋ ଏୟାର ଇଣ୍ଡିଆରେ ଚାକିରି ଯେବେ ପାଇଥିଲି, ମୁଁ ଭାବିଥିଲି ନମ୍ବର ୱାନ୍ ଏୟାରଲାଇନରେ ଜଏନ୍ କରିଛି। ତ ମୋ ଭାଗ୍ୟ ଭଲ।
ବାପାଙ୍କ
ମୋ ପରିଶ୍ରମର କିଛି ଫଳ ଅଛି।
ବାପାଙ୍କ କନସର୍ନ, ବାପାଙ୍କ ଅନୁମୋଦନ ସବୁ ଥିଲା, ଆପଣ ମିଶିବା।
ଯେହେତୁ ଓଡ଼ିଶାର ନମ୍ବର ୱାନ୍ ଦଳରୁ ମୋତେ ସମ୍ମାନିତ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ବବି ଦାସ। ସେମାନେ ମୋତେ ମାର୍ଗଦର୍ଶନ କରେଇଛନ୍ତି, ମୋତେ ଇନ୍ସପାୟାର କରିଛନ୍ତି, ମୋତେ ଗାଇଡ୍ କରିଛନ୍ତି, ମୋତେ ସ୍ପେସ୍ ଦେଇଛନ୍ତି ଶିଖିବାକୁ। ଆଗକୁ ମୁଁ ଭାବୁଛି ଯାହା ବି ମୋତେ ଡ୍ୟୁଟି ଦେବେ, ମୁଁ ଭାବୁଛି ସେ ୟୁଥକୁ ନେଇକି ଯେମିତି ହେଲେ ସେ ଭାବିଥିବେ ଯେ ଆକୁ ଶିଖିବା ପାଇଁ ଟାଇମ୍ ଦିଆଯିବ, ଅପରଚ୍ୟୁନିଟି ଦିଆଯିବ।
ମନ୍ମଥ, ଆପଣ ତ ଶିବିର ଆପଣ ବିଧାୟକ ଜଟଣୀ ପାଇଁ ଆସୁଛନ୍ତି ନା ଭୁବନେଶ୍ୱର ପାଇଁ ଆସୁଛନ୍ତି?
ମୁଁ ଦାବି କଲେ ମୋର ପ୍ରଫେସନାଲ, ମୋ କ୍ୟାପ୍ଟେନର ମର୍ଯ୍ୟାଦା, ଯୋଉ ହିନ୍ଦୀରେ କହିଦଉଛି, ମର୍ଯ୍ୟାଦା ଭାଙ୍ଗିଯିବ। କ୍ୟାପ୍ଟେନ ମାନେ ଡିସିପ୍ଲିନ। ଗୋଟେ ଦଳରେ ସବୁ ଉପଯୁକ୍ତ ବ୍ୟକ୍ତିମାନେ ଅଛନ୍ତି। ସେମାନେ ବହୁତ କ୍ୱାଲିଫାଇଡ, ବହୁତ ଏକ୍ସପିରିଏନ୍ସ ଅଛନ୍ତି, ଯିଏ ଯାହା ପଦବୀରେ ଅଛନ୍ତି। ତାଙ୍କ କର୍ତ୍ତବ୍ୟ ଯେ ଆମେ ସିଏ ଚୟନ କରିବେ, ସିଏ କଣ ଦାୟିତ୍ୱ ଦେବେ, ଟିମ୍ ମେମ୍ବର ପାଇଁ କଣ ସିଏ ରଖିଛନ୍ତି ମନରେ କି ଟିମ୍ ଜିତିବ, ତାଙ୍କ ଉପରେ। ମୁଁ କହିବା, ମୁଁ ବହୁତ ଛୋଟିଆ, ମୁଁ ଗୋଟେ ନୂଆ ମେମ୍ବର କହିଲେ ଚଳିବ, ଜୁନିୟର ମୋଷ୍ଟ ମେମ୍ବର ଆଜିକା ଡେଟ୍ରେ। ତ ତାଙ୍କର ଚୟନ, ତାଙ୍କର ବୁଦ୍ଧି, ତାଙ୍କର ଏକ୍ସପିରିଏନ୍ସ ହିଁ ତାଙ୍କୁ କରିବେ।
ପରବର୍ତ୍ତୀ ପର୍ଯ୍ୟାୟରେ କଥା ହେବା। ଆପଣ ଦେଖୁଥିଲେ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି। ଦଳ ଯୋଉ ଦାୟିତ୍ୱ ଦେବ ସେ ଦାୟିତ୍ୱ ନିର୍ବାହ କରୁଥିବେ। ଏପଟେ ଦେଖୁଛନ୍ତି ତାଙ୍କର ଶହ ଶହ ସମର୍ଥକ, ଯୋଉମାନେ ସୁର ରାଉତରାୟଙ୍କୁ ଭଲ ପାଆନ୍ତି, ଏବେ ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କ ସହିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ରହିଛି ବିଧିବଦ୍ଧ ଭାବେ ମିଶ୍ରଣ ପର୍ବ। କିନ୍ତୁ ଯୋଉ ଚର୍ଚ୍ଚା ହେଉଛି, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କୋଉ ଭୂମିକାରେ ଆସିବେ, ଯେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନା ଯୋଉ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହେଇପାରନ୍ତି। କିନ୍ତୁ ଯୋଉ ତାଙ୍କର ପ୍ରତିକ୍ରିୟା ଥିଲା, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.